2020 ମସିହା ସାରା ବିଶ୍ୱରେ ଦେଖାଦେଇଥିଲା ଭୟଙ୍କର ଭୂତାଣୁ ଭୟ। ସମଗ୍ର ବିଶ୍ୱରେ ଖେଳାଯାଇଥିଲା ଆତଙ୍କ। 4 ବର୍ଷ ମଧ୍ୟରେ ଦେଖିବାକୁ ମିଳିଥିଲା ତାଲାବନ୍ଦର ସ୍ଥିତି। ତେବେ ଏହାର ପ୍ରଭାବ ପଡ଼ିଥିଲା ଚନ୍ଦ୍ରମା ଉପରେ। ରିସର୍ଚ୍ଚରୁ ଜାଣିବାକୁ ପାଇଛନ୍ତି ଭାରତୀୟ ବୈଜ୍ଞାନିକ। ରୟାଲ ଜ୍ୟୋତିର୍ବିଜ୍ଞାନ ସୋସାଇଟିର ମାସିକ ବିଜ୍ଞପ୍ତିରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି ଯେ ଏପ୍ରିଲ ମେ 2020ର କଡ଼ା ଲକ୍ଡାଉନ୍ ଅବଧିରେ ଚନ୍ଦ୍ରର ଭୂପୃଷ୍ଠ ତାପମାତ୍ରାରେ ଏକ ଅସାଧାରଣ ହ୍ରାସ ଘଟିଥିଲା। ଅନୁସନ୍ଧାନକାରୀ ଦୁର୍ଗା ପ୍ରସାଦ ଏବଂ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ଜି ଆମ୍ବେଲି 2017ରୁ 2023 ମଧ୍ୟରେ ଚନ୍ଦ୍ରର ନିକଟବର୍ତ୍ତୀ ଛଅ ସ୍ଥାନରେ ରାତିର ସମୟର ତାପମାତ୍ରା ବିଶ୍ଳେଷଣ କରିଥିଲେ। ଏହି ସମୟ ମଧ୍ୟରେ ସେ ଜାଣିବାକୁ ପାଇଥିଲେ ଯେ ଲକ୍ଡାଉନ୍ ସମୟରେ ତାପମାତ୍ରା ଅନ୍ୟ ବର୍ଷ ତୁଳନାରେ 8ରୁ 10 କେଲଭିନ୍ ହ୍ରାସ ପାଇଛି। ଏଥିସହିତ ଅନୁସନ୍ଧାନକାରୀମାନେ ନାସାର ଚନ୍ଦ୍ର ରେକନାସନ୍ସ ଆର୍ବିଟରରୁ ତଥ୍ୟର ସାହାଯ୍ୟ ନେଇଥିଲେ। ପିଆର୍ଏଲ୍ ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ କହିଛନ୍ତି ଯେ ଏହା ଆମ ଗୋଷ୍ଠୀ ଦ୍ୱାରା କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ। ଏହା ଅତ୍ୟନ୍ତ ଅନନ୍ୟ। ତାଲାବନ୍ଦ ସମୟରେ ସମଗ୍ର ବିଶ୍ୱରେ ସମସ୍ତ କାରଖାନା, କାର୍ ଏବଂ ଅନ୍ୟାନ୍ୟ ପ୍ରଦୂଷଣ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଲୋକମାନେ ଘରୁ ବାହାରକୁ ଆସିପାରୁନଥିଲେ। ଏହି ଅବଧିରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନରେ ଯଥେଷ୍ଟ ହ୍ରାସ ଘଟିଥିଲା। ଗବେଷକମାନେ 12 ବର୍ଷର ତଥ୍ୟ ଅଧ୍ୟୟନ କରିଛନ୍ତି। ସେ ତାଙ୍କର ଗବେଷଣା ପାଇଁ 7 ବର୍ଷର ତଥ୍ୟ ବ୍ୟବହାର କରିଛନ୍ତି। ଏହାର ଅର୍ଥ ହେଉଛି ସେମାନେ 3 ବର୍ଷ ପୂର୍ବରୁ ଏକ ଲକ୍ଡାଉନ୍ ପଡ଼ିବାର 3 ବର୍ଷ ପରର ତାପମାତ୍ରା ଅଧ୍ୟୟନ କରିଛନ୍ତି। ତାଙ୍କ ଅନୁସନ୍ଧାନରେ ସେ ଜାଣିବାକୁ ପାଇଲେ ଯେ 2020ରେ ସାଇଟ୍ 2ରେ ସର୍ବନିମ୍ନ ତାପମାତ୍ରା 96.2 କେ ଥିବାବେଳେ 2022 ମସିହାରେ ସାଇଟ୍ 1ରେ ସର୍ବନିମ୍ନ ତାପମାତ୍ରା 143.8 କେ ଥିଲା। ଅଧିକାଂଶ ସାଇଟ୍ 2020ରେ ସର୍ବନିମ୍ନ ତାପମାତ୍ରା ନଜର ଆସିଥିଲା, କିନ୍ତୁ ତାଲାବନ୍ଦ ହେବା ମାତ୍ରେ 2021 ଏବଂ 2022ରେ ଚନ୍ଦ୍ର ଉପରେ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।